ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆମେ ସମସ୍ତେ ବହୁତ ଭଲ୍ ଅଛୁଁ ଆଉ ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଉ ଏଇଟା ଆମେ ବାହାରଲୁ ଗାଁକେ। ତ କାହିଁ ଯାଉଛୁଁ, କାଁ କରି ଯାଉଛୁଁ, ଆଗକେ ଦେଖିଲେ ଭିଡ଼ିଓଟା ଜାନବେ। ତ ସାନ ବାବୁ ନାଇଁ ଯିବା, ଆମେ ମୁଇଁ, ତାର୍ ବାପା ଆଉ ସେ ବଡ଼ ବାବୁ ଯାଉଛୁଁ। ଆଉ ବଡ଼ ବାବୁ ବି ନାଇଁ ଯାଏ ବୋଲୁଥିଲା, ତ ତାର୍ ବାପା ଏଇଟା ବାଧ୍ୟ କଲେ, ଗାଡ଼ି ଯାଉଛି, ଚାଲ ବୁଲି ଆଇବୁ। ସୋଚ୍ ତ ହେନ୍ତି ଯାଇ ନାଇଁ ହେବାର୍ ବେଲେ। ତ ଏଇଟା ତାପରେ ସେ ବି ବାହାରିଲା। ତ ଏଇଟା ଆମେ ବାହାରିଲୁ, ଏଇଟା ଭଟଲି ଛକନୁ ନେଇକିରି ଯାଉଛୁଁ। ଆଉ ସେନୁ ପେଟ୍ରୋଲ ଭରା ହେଲା ଗାଡ଼ିରେ, ଆଉ ତାପରେ ହେଇକିରି ଆଗକେ ଫେର୍ ଗଲୁ। ତ ବାଟର କିଛି ବି ଭିଉ ମୁଇଁ ନାଇଁ ସୁଟ୍ କରି, ସେଇଟା କେତେ ଦେଖାମି ବେଲି। ତ ଏଇଟା ଆମର୍ ଫୋର୍ ହ୍ୱିଲ୍ ବ୍ରିଜ୍ ତଲୁ ଏଇଟା ଆମେ ଯାଉଛୁଁ। ଆଉ ଘରେ ବି କିଛି ଟିଫିନ୍ ବି ନାଇଁ ବନେଇ କି ନାଇଁ ଖାଇନ ବେଲେ ନିକେ ବାଟେ କରିଦେମା ବେଲେ ବି ମାନେ ଘରେ ଟିଫିନ୍ କରବାର୍ ନିକେ ବେଲ୍ ହେଇଯିବା। ତ ସେଥିର୍ଲାଗି ବୋଲି ତାର୍ ବାପା ବି ମନା କଲେ। ତ ବାହାରେ ଏଇଟା ଟିଫିନ୍ କରିଦେଉଛୁଁ। ଏଇଟା ଭଟଲିନୁ ଅଟକିଛୁଁ ଆମେ। ଆଉ ଭଟଲିର ଏଇ ଟିଫିନ୍ ଜାଗାରେ ନିକେ ଆମେ ଏଇ ହୋଟେଲରେ ତାମାନେ ଟିଫିନ୍ କରସୁଁ, ଯେବେ ବି ଇ ବାଟ ଦେଇକିରି ଯାଏଁ ବି ଗଲେ। ଆଉ ଇନେ ତାମାନେ ଚାଉଲ୍ ବରା ବହୁତ ଭଲ୍ ଲାଗ୍ସି। ତ ତାର୍ ବାପାକେ ବି ବହୁତ ଭଲ୍ ଲାଗ୍ସି ବେଲେ ଇନୁ କରସୁଁ ଆମେ ସବୁଥର ଯେବେ ବି ଯାହିଁ ଗଲେ ନିକେ। ଆଉ ନାଇଁ ଏମିତି ମୁଁ କିଛି ବେଲେ ଇନୁ ବି ନେଇକି ଯାଏସୁଁ। ଇନୁ ବହୁତ ବଢ଼ିଆ। ଆଉ ଇନିର୍ ପୋଡ଼ ପିଠାଟା ଯ ଭଲ୍ ଲାଗ୍ସି। ତ ନିକେ ତ ଏଇଟା ସମସ୍ତେ ଟିଫିନ୍ କରୁଛନ୍। ଆଉ ତ ମତେ ଭୋକ୍ ନାଇଁ କରିଥେଇନ ବେଲେ ନିକେ ମୁଇଁ ଶୁଖା କରି ଧରି ଦେଇଥ ବୋଇଲି, ଆଉ ଯଦି ଭୋକ୍ ଲାଗ୍ବା ବେଲେ ଗାଡ଼ିରେ ଖାଇଦେମି ବୋଇଲି। ତ ଏଇଟା ସେମାନେ ଖାଉଛନ୍, ନୁହେଁ ଆସନ୍ ବେଲେ ନିକେ ମୁଇଁ ସାଇଡ଼୍କେ ଆସିକିରି ଠିଆ ହେଇଛେଁ ଗୋଟେ ଦୁକାନର ସାଇଡ଼୍କେ। ତାମାନେ ବହୁତ ଖରା ବି କରୁଛି ଇହାଦେ, ଖରା ବି ବହୁତ ଚାଲାନ ଖରା ମାସର ବାଗିର୍। ତ ବହୁତ ଆବାଜ ଆସୁଥିଲା ଗାଡ଼ି ମଟରର ବେଲେ ନିକେ ମୁଇଁ ମ୍ୟୁଟ୍ କରିଦେଲି ମୋର୍ ଭଏସ୍କେ। ତ ଏଇଟା ଭଏସ୍ ଓଭର୍ ଦେଇ ଦଉଛେ ମୁଇଁ। ତ ତାରା ପାଖରେ ଏଇଟା ଖାଇକିରି ଆସିଲେ ଫେର୍ ବାହାରିମୁ। ଆଉ ତାପରେ ଏଇଟା ଆମେ ପହେଲା ମୋର୍ ଭାଞ୍ଜି ଘରକେ ଯିମୁ। ଆଉ ତାଙ୍କର୍ ଘରକେ ବି ବହୁତ ଦିନ ହେଲାନ ନିକେ ଯିମୁ ଯିମୁ ବୋଲୁଥିଲୁ, କେବେ ଯାଇ ନାଇଁ ହଉଥାଇ। ତ ନିକେ ତ ଏଇଟା ତାଙ୍କର୍ ଘରକେ ପହେଲା ଯିମୁ, ଆଉ ସେନୁ ଟିକେ ଭେଟ୍ ଘାଟ ହେମୁ, ଆଉ ତାପରେ କେନ୍କେ ଯିମୁଟା ଆଗକେ ଭିଡ଼ିଓ ଦେଖୁନ୍, ଜାନବେ। ତ ଏଇଟା ଆମେ ଡୁଙ୍ଗରି ବାହାରିଲୁ। ଡୁଙ୍ଗରି ଗଲା ରାସ୍ତାରେ ଏଇଟା ଲେଥିର୍ ଗାଁ ପଡ଼୍ସି। ଆଉ ଇନୁ ଏଇଟା ଡେଗିରି ଗାଁଟା ଯିବାର୍କେ ପଡ଼୍ସି। ଆଉ ଡୁଙ୍ଗରିରେ ମୋର୍ ଭାଞ୍ଜି ଘରେ ଅଛନ୍। ଆଉ ଏଇଟା ହେଉଛି ପ୍ରାଥମିକ ସ୍କୁଲ ଲେଥିର୍ର। ତ ଇନୁ ବି ବହୁତ ବଡ଼ଟେ କାଲିଆ ମନ୍ଦିର ଅଛି। ତ ତାର୍ ବାପା ବି ପ୍ରତିଷ୍ଠା କି ଆସିଥିଲେ ବେଲେ ନିକେ ମୁଇଁ ତ ନୁହେଁ ଦେଖେ ମନ୍ଦିର, କହେସନ୍ଟା ମୁଇଁ ଶୁନିଛେଁ। ତ ଏଇଟା ଆମେ ପହଞ୍ଚିଗଲୁ ମୋର୍ ଭାଞ୍ଜି ଘରକେ। ତ ଏଇଟା ତାର୍ ବାପା ଘରେ ଆଗଡ଼େ ଆଗଡ଼େ ଯାଉଛନ୍। ତ ଏଇଟା କଥାବାର୍ତ୍ତା ଲାଗି ବସିଲା ଭିତରେ ନିକେ ମୁଇଁ ଆଉ ଭିଡ଼ିଓ ଯେତ୍କି ହେଇଛି ମୁଇଁ ମୋର୍ ଭାଞ୍ଜି ଘରଟା ନେଇଛେଁ। ଆଉ ପଚରେଇ ନାଇଁ, ଆଉ କେତେ ଲୋକ୍ ଲାଜ ବି ହେସନ୍ ନିକେ ସାମ୍ନାକେ ଆବାର୍ ଲାଗି। ତ ସେଥିର୍ଲାଗି ବୋଲିକିରି ଆଉ ଯେତ୍କି ବି ହେଇଛି ଘରେ, ଯେତ୍କି ବି ହେଇଛି ମୁଇଁ ଦେଖେଇଛେଁ ଘରର୍ ତାଙ୍କର୍। ତ ମୋର୍ ଭାଞ୍ଜି ଘରର୍ ତାମାନେ। ତ ଦେଖୁନ୍ ଇନୁ। ଆଉ ଇଟା ମୋର୍ ଦେଢ଼ ଶାଶୁର୍ ପୁଅ ବୋହୂ ଘରେ, ଆଉ ତାଙ୍କର୍ ଘରେ ମୋର୍ ନିଜର୍ ଭାଞ୍ଜିକେ ଦେଇଛୁଁ। ଆରୁ ଦୁଇ ଆଡ଼ିଆ ସମ୍ପର୍କ ଏ। ଆଡ଼ୁ ମୋର୍ ନିଜର୍ ଭାଞ୍ଜିକେ ବି ଦେଇଛୁଁ, ଆଉ ସିଆଡ଼ୁ ମୋର୍ ଦେଢ଼ ଶାଶୁର ପୁଅ ଭଞ୍ଜା ବୋହୂ ଆନିଟା। ଆଉ ଏଇଟା ଆମର୍ ଭଞ୍ଜା ଜୋଇଁ ଯେନ୍ଟା ନିକେ ସେଟା ତ ଆଗରୁ ଆଉ ପଛେ ଭଞ୍ଜା ଜୋଇଁ ନ ଆଘର୍ ମାନ୍ୟଟା ପହେଲା ତ ରଖିଛୁଁ ଆମେ।
ଶନି ମେଲା
ତ ବଦଲାବା ଲାଗି ଭଲ୍ ନାଇଁ ଲାଗେ, ଫେର୍ ଅଡ଼ ଲାଗ୍ସି ନିକେ। ତ ଏଇଟା ସମସ୍ତେ ଭେଟ୍ ଘାଟ ହଉଛୁଁ। ଆଉ ସବକର୍ ଭିଡ଼ିଓ ମୁଇଁ ସାମ୍ନାକେ ନାଇଁ ଆନିନ, କାଁ ବଲବି ବୋଲି, ଆଉ ମୁଇଁ ପଚରାବାର୍ ଲାଗି ବି ଟାଇମ୍ ନାଇଁ। ତ ଏଇଟା ମୋର୍ ଭାଞ୍ଜି ଘରେ ବି ବିହା ବାହାଘର। ତ ଏଇଟା ମୋର୍ ଭାଞ୍ଜି ବସିଛନ୍, ତାଙ୍କର୍ ମାମୁଁ ଘର୍ ସାଙ୍ଗେ କଥାବାର୍ତ୍ତା ଲାଗୁଛନ୍। ତ ମୁଇଁ ଭିଡ଼ିଓ ଟିକେ କରିଦେସି ବୋଇଲି। ତ ଏଇଟା ମୋର୍ ବଡ଼ ଭାଞ୍ଜି ରନ୍ଧାରେ ରାନ୍ଧୁଛନ୍।
ଯିବ ବାହାର, ଆମେ ତ କହୁଛୁ କିଛି ନାଇଁ ବାହାର।
ତ ବହୁତ।
କହିଲେ ଆମକୁ ରହିବାର୍ ଲାଗି ବି। ତ ଇନୁ ଭାଞ୍ଜି ଆଉ ମୋର୍ ବୁଆ କହିକରି ନିକେ ବିହାଘରଟି ବାହାରୁଥିଲେ, ଆମେ ପହଞ୍ଚିଗଲୁ।
ହଁ।
ତ ଟିକେ ଲେଟ୍ ହେଇଗଲା ତାଙ୍କୁ ବି। ବେଲେ ବାହାର, ଆମେ ବସିଛୁଁ, କିଛି ନାଇଁ, ତୁମେ ଯ, ଆମେ ବି ତ ବାହାରିମୁ ବେଲୁ। ଆଉ ଆମକୁ ବହୁତ କହିଲେ ରହିବାର୍ ଲାଗି, ତ ଆମେ ଫେର୍ ଥରେ ଆସ୍ମୁ ବେଲୁ। ଆଉ କେତେ ଟିକେ କହିଲେ, ଯେତ୍କି କହିଲେ ଯେ ନିକେ ଏ ଲୋକ ବି ମନା କର୍ବାର୍ ଲାଗି ବି ଭଲ୍ ନାଇଁ ଲାଗୁଥାଇ। ଇନ କାଁ କର୍ମା, ଗାଡ଼ି ନେଇକିରି ଯାଇଥିଲୁ। ଆଉ
ହଁ ତ।
ଯାଇଥିଲେ ନିକେ ଯାଇ ହେଇଥିତା ରାତି ଅଧେ, ତ ବହୁତ ବାଧ୍ୟ କରୁଥିଲେ। ତ ଏଇଟା ବର୍ଷା
ହଁ। ହଁ ତ।
ସେମାନେ
ଦେଖି ଛୁଆ ବି କେଡ଼େ ବଟେ ହେଲା।
ଆଉ ଏଇଟା ଟିକେ ବାଗିର୍ କଥା ଲାଗୁଥିଲୁ ଭାଞ୍ଜିର୍ ସାଙ୍ଗେ। ଆରୁ ଆଜି ଗାଁର ନିକେ ବଜାର ଥିଲା ବେଲେ ନିକେ ଭଞ୍ଜାଟା ଦୁକାନରେ ଥିଲେ, ଆମର୍ ବଡ଼ ଭଞ୍ଜାଟା। ତ ହେନ୍ତା ଘାଏ ବାଗିର୍ ଯିବ ନିକେ, ଆଉ କଥାବାର୍ତ୍ତା ସରି ନାଇଁ, ଦିନ ପଲେଇ ଆସି ପଛେ। ଆଉ ଯେତ୍କି କହିଲେ ଯେ ନିକେ ରହେବାର୍ ଲାଗି ବହୁତ ଖରାପ ଲାଗଲା ଏଇ ଲୋକ ବି। ତ କାଁ କର୍ମା, ଫେର୍ ଥରେ ଯିମା। ତ ଏଇଟା ବାରିଆଡ଼କେ ଟିକେ ଆସିଲେ ମୁଇଁ। ଆଉ ଗଛ ଖୁଣ୍ଟ ବି ବହୁତ ଜଗେଇଛନ୍ ଆଉ ସଫା ସୁତରା ବି ବହୁତ ରଖିଛନ୍ ବାରିଆଡ଼େ। ତ ଏଇଟା ବୁରୋ ଗଛଟି ଦେଖିଲି ନିକେ, ବୁରୋ ବି ବହୁତ ଫଲିଥିଲା। ଆଉ ପାଖେ ପାଖେ ଗୋଟେ ଯୋଡ଼େ ଥିଲା ବୁରୋ ବେଲେ ନିକେ ମୁଇଁ ତୁଲିକିରି ଆଣିଲି। ଆଉ ବହୁତ ବଢ଼ିଆ ସେ ଆଜକାଲି କେନ ମିଲୁଛେ, ଟାଉନରେ ତ ଖାଲି ବଜାରର ବୁରୋ ପାଇବ। ତ ତ୍ରାପା ବି ହେନ୍ତି ଆନ ନେଇ ନ, ଭଲ୍ ଲାଗ୍ସି ତୁଲିକିରି ଗଛଟା ଖାଇଲେ। ତାପରେ ଏଇଟା ମୋର୍ ମିତ ଘରକେ ଆସିଲୁ। ଆଉ ମୋର୍ ମିତ ଘରର୍ ନିକେ କାର୍ଯ୍ୟ ଥିଲା, ତାକର୍ ମା ଖରାପ ହେଇଯାଇଥିଲେ, ତ ସେନ୍କେ ଯିବାର୍କେ ବି ପଡ଼ଲା ନିକେ, ନାଇଁ ଗଲେ ବି ଭଲ୍ ନାଇଁ ଲାଗେ। ଏନ୍ତା ଟାଇମ୍ ମାନଙ୍କୁ ତ ଠିଆ ହେବାରଟା ଜରୁରୀ ଏ। ତ ଏଇଟା ମୋର୍ ଝିର ଝି, ଏଇଟା ଆମର୍ ଲାଗ୍ବା, ତ ଏଇଟା କାଠ ଧରିଛନ୍ ଆଉ ଫଟଉଛନ୍।
ତମର ବଢ଼ିଆ ରହିଲା ତ।
କାନ୍ଦବାନି, ମୁଇଁ ଧଇଲି ବେଲକେ ବହୁତ କାନ୍ଦୁଥିଲା। ତ ଦେଖୁନ୍, କେଡ଼ିଟେ ହେଇଗଲାନ। ଆଉ ଏଇଟା ମୁଇଁ ତାର୍ ଜନମ୍ ବେଲକେ ଯାଇଥିଲି ଦେଖି, ଆଉ ନୁହେଁ ନାଇଁ ଦେଖିଥାଇ। ତାପରେ କଥାବାର୍ତ୍ତା ଲାଗଲୁ ପରେ ନିକେ ଏଇଟା ଫେର୍ ଭୁଜି ଖାଇଲୁ। ଭୁଜି ଏଇଟା ତାପରେ ଇନୁ ପନିର ତରକାରୀ, ମିକ୍ସ ସବଜି, ଆମ୍ବିଲ୍, ଖିରି, ଡାଲି, ଏନ୍ତା ମିଠା କରି ସବୁ ହେଇଥିଲା। ତାପରେ ଖାଇ ପିଇ ସାରିଲା ପରେ ନିକେ ତାଙ୍କର୍ ବାରି ଆଡ଼କେ ଏଇଟା ବୁଲି ବାହାରିଲୁ ଟିକେ ସମସ୍ତେ।
କେତେ ଝୁଲେ ଦେଖନ ଫଲିଛି ତ। ଝୁନଗା କି ଝୁଲେ?
ଆଉ ଏଇଟା ଝୁନଗା ଏ, ଯେନ୍ଟାକି ଝୁନଗା ଦାଏଲ୍ ଯେନ୍ ରାନ୍ଧସନ୍ ହେନ୍ତା ଝୁନଗା ପରେ।
ସେ ଯେନ୍ ଦାଏଲ୍ ରାନ୍ଧସନ୍ ସେ ଲାଲ ଝୁନଗା କି କାଣା ଯେନ୍ ବିକ୍ରି ଆସି।
ତ ଛୋଟ ତାପରେ ଛୋଟ ଛୋଟଟା ଝୁଲେର୍ ନୁହେଁସି।
ନାଇଁ, ଗୋଟେ କଲିଆ କଲିଆ। ହଁ।
ଝୁନଗା ବେଲି।
ଏଇଟା ଟାଣ ନେଇଥିରୁ ଛାଲି ଏଇଟା ଖାଇ ନାଇଁ ହୁଏନି।
ତ ଟିକେ ବାରିଆଡ଼େ ଟିକେ ବୁଲୁ।
ହଁ। ଝୁନଗା ସେ ମୁଗ ଝୁନଗା ଯେନ୍ତା।
ଆଉ ବାଡ଼ି ବି ବହୁତ ବଡ଼ଟେ, ବହୁତ ଜିନିଷ୍ ଜଗେଇଛନ୍ ଇନୁ।
ହଁ।
ତାପରେ ଧନିଆ ପତ୍ର ବି ନେବ ତ କେତେ ଧରମି ବେଲି ଆଉ ମୁଇଁ ନାଇଁ ଆନଲିନ।
ବାଡ଼ି ଟିକେ ଦେଖିବୁ ତୁଲବୁ କମି ସେଠି ଯାହା ବି ଥାଉ କି ନିଜର ସେ ନାଇଁ ପଛେ ଫଲୁ ଗଛଟା ହଉ ବାଗି ଲାଗ୍ସି, ଜଗାବ ଯେ ଭଲ୍ ଲାଗ୍ସି ଦେଖବାର୍ ଲାଗି ବାଡ଼ି ଟିକେ ଥିଲେ।
ତ ନିକେ ଏଇଟା ସବୁ ଟିକେ ବାରିଆଡ଼େ ବୁଲଲୁ ବି।
ବୋରିଂ ଏଇଟା ଅଛି।
ହେଁ?
ବୋରିଂ ଏଇଟା।
ହଁ, ଏଇ
ଆମର ମା ବିନ୍ ଜଗେଇଛନ୍, ଏଟା ଝୁନଗା ଜଗେଇଛନ୍, ଏ ଧନିଆ ପତର ଅଛି।
ଧନିଆ ପତ୍ର।
ଏଇଟା ଏତିକି ତାକଟେ କି?
ଇଆଡ଼ଟା ତମ ମୋର୍ ନାନୀ ଘରଟା। ଏଟା ତାକଟେ।
ଏଇଟା ସେ ଗୋଟେ। ହଁ, ଏତିକି କଥା।
ଏଥର ଆମ୍ବୁଲ କେନ୍ ସିଆଡ଼େ ନା ଆସେ।
ହଁ, ଆଜି ଆଇଛି ଯିବୁ।
କେତେଟା ଗଛରେ ଆଇଛି?
ସବୁଦିନ ଆସେ।
ସବୁଥିନ ଆସି ତୁମେ ଅନୁମାନ କରବ ତ।
ହଁ, ହେଇଥିବା ଇବା ବେଲେ।
ବହୁତ କମ।
ବର୍ଷା ଆମରଟା ସବୁ ବାରି ଗୁଡା
କେନ୍ଟା?
ଲଟା ଲୁଟି କି କାଣା ଫଲିଛି କି କାଣେ? ନାଇଁ, ଏଇଟା।
ଏଇଟା ନିକେ ଗଜା ଗଛ ଏ, ଯେନ୍ଟା ପେଟ୍ ମୁଡ଼୍ ଚାଲେ ନିକେ ଖାଇସନ୍ ବାଟିକିରି। ତ ବହୁତଟେ ଗଜା ଗଛ ହେଇଥିଲା। ଗଜା ଗଛର ଫୁଲ୍ ବି ହେସି ବୋଲି ମୁଇଁ ନାଇଁ ଜାନିଥାଇ। ତ ସେମାନେ କହିଲେ ବେଲେ ଏଇଟା ମୁଇଁ ଟିକେ ଦେଖୁଛେଁ ଆଉ ଆପଣମାନଙ୍କନୁ ବି ଟିକେ ସେୟାର କରୁଛେଁ। ଦେଖୁନ୍, ଗଜା ପତର ଫୁଲ୍ ଫଲ୍ ବି ହେସି ବେଲେ। ତ ମୁଇଁ ତ ନାଇଁ ଜାନିଥାଇ, ତ ଖାଲି ଗଜା ପତରଟା ମୁଇଁ ଜାନିଥିଲି। ତ ଏଇଟା ଦେଖୁନ୍, କେତେଟି ପୁରା ହେଇଛେ ଗଜା ପତର। ତ ଏଇଟା ପତର ଗୁଟେ ବି ଜଗେଇଦେଲେ ନିକେ ଗଛ ପୁରା ହେଇଯାଏସି। ତ ଆଘ ମୋର୍ ବାପା ବି ଜଗଉଥିଲେ, ତ ଆମର୍ ଘରେ ବି ଥିଲା ତାମାନେ। ତ ଫୁଲ୍ଟା ଫୁଟବାଟା ମୁଇଁ ନାଇଁ ଦେଖିଥାଇ। ତ ଇନୁ ଦେଖୁନ୍, ଆମ୍ ଗଛ୍ ବି ହେଇଛେ। ତ ବଉଲ୍ ବି ବହୁତ କମ୍ ହେଇଛେ। ଏସୁର ଆମ୍ ଗଛ୍ ମାନଙ୍କୁ ନିକେ ବହୁତ କମ୍ ବଉଲ୍ ହେଇଛେ। କେତେଟା ଆମ୍ ଗଛ ହେଇଛେ, କେତେଟା ଗଛ ନା ଆସି। ଆଉ ଏଇଟା ଗୁଟେ ବି ଇନୁ ବୁରୁ ଗଛ ଥିଲା, ତ ଏଇଟା ଫଲିଥିଲା ବେଲେ ନିକେ ଗୁଡ଼ା ତୁଲୁ ବେଲୁ। ଆଉ ଜହ ଉପରେ ଉପରେ ଥିଲା ନିକେ, ଯେନ୍ଟା ବି ତଲେ ଗୁଟେ ଯୁଡ଼େ ଯେନ୍ଟା ଥିଲା ନିକେ, ସେଟା ତୁଲୁ ଆର୍ ଖାଇଲୁ।
ତୁଲ। ହଁ, କେଁ ହେବା, ଏଟା ତ ହେତେ ହେଇଛି ଆଉ ଏ ପତର କଣ କରିବେ?
ଆଉ ଭଲ୍ ଲାଗ୍ସି ଗଛର୍ ବୁରୁ ତୁଲିକିରି ଖାଇବ ବେଲେ।
ଦେଖ, ଆଞ୍ଚୁରି ଉଚୁରା ପଡିଗଲା ସେ ଗୋଟେ ନାଇଁ ପଡି, ଅଛି ଅଛି ଅଛି।
ତ ଇନୁ ବି ମୁଇଁ ବୁରୁ ତୁଲଲି।
କଣ୍ଟା ଦେଖ କେନ ଲାଗିଯିବା।
ତ।
ମତେ ଭଲ୍ ଲାଗ୍ସି ବୁରୋ ମାୟା ଏନ୍ତାଟା ମାନେ ନିକେ। ବାରିଆଡ଼େ ଥିବ, ବୁଲବ ବସିକିରି ବାରିଆଡ଼େ ଖାଇବ ବୋଲେ ନିକେ ବହୁତ ଭଲ୍ ଲାଗ୍ସି। ଆଘ ତ ଆମର୍ ବାଡ଼ିରେ ଯେତେବେଲେ ଥିଲା ନିକେ ଆମେ ଦୁଇପହର ସାରା ତୁଲିକିରି ଖାଉଁ ଆଉ ବାରିଆଡ଼େ ବସିଥାଉଁ, ସମସ୍ତେ କଥାବାର୍ତ୍ତା ଲାଗୁଥାଉ, ବହୁତ ବଢ଼ିଆ ଲାଗେ।
ହୁଁ ହୁଁ। ଏନ୍ତା ଯେନ୍ ଯେନ୍ ଜିନିଷ୍ କେଲେ ଦେଖବୁ, ତୁଲବୁ, ଖାଇବୁ, ମାଜା ହେନ୍ତା ପାଚିଥିବା ହେନ୍ତାଟା ମନ୍ ଲାଗ୍ସି ନା ପାଚିଥିବାଟା।
ଆଉ ଆଜକାଲି ତ ଗଛ୍ ଖୁଣ୍ଟ ବି ବିଲକୁଲ କେହି ଜଗାବାର୍ ଲାଗି ରହବାର୍ ବି ନାଇଁ, ତାମାନେ ଗଛ୍ ଖୁଣ୍ଟ ମାନେ ବି ହେବାର୍ ନି ଭଲ୍ କରି।
ହୁଁ। ହେନ ଦେଇଥିଲେ ବି ସଫା ହେଇଛି।
ଆଉ ଜାଗା ବି ହେନ୍ତା ନାଇଁନ। ତ ଏଇଟା ଦେଖୁନ୍ କେଡ଼ିକିରି ଆମ୍ବଟେ କେତେଟା ପଡ଼ିଗଲା ପାଲକେ।
ଆଉ ଭିତର ଭିତର କି ଗୁଡ଼ ଗୁଡ଼। ମୋର୍ ଦିହର କି। ହୁଁ, ଚା ବି ନେଇଛନ୍, ସେ ଇଞ୍ଜେକ୍ସନ ନେଇଥିବେ।
ତ ଦେଖୁନ୍, କମ୍ ବେଶୀ କରି ବହୁତ ଗଛ ଜଗେଇଛନ୍, ଜାଗା ବି ହେନ୍ତା ଅଛି।
ହଁ, ନେଇଛ। ଖାଇବ କେନ୍ତା ଲାଗ୍ବା?
ତାପରେ ଇନୁ ଆସ୍ଲା ବେଲେ ନିକେ କୁସିର୍ ଗଛ୍ ବି ଜଗେଇଛନ୍ ଦେଖିଲି।
ଖାଇବ?
ତ ସବୁ ଟିକେ ଟିକେ ଜଗେଇଛନ୍। ଆଉ ବୁରୋ ଦେଖୁନ୍ କେଡ଼ିକିରିଟା।
ଖଟା ନାଇଁ ଲାଗବାର ଲାଗୁଛେ। ହଁ, ମୋର୍ ଭାଞ୍ଜି ଘରେ ପୁରା ଲଦି ହେଇଛି ବୁରୋ।
ଦେଖୁନ୍ ଇନୁ କୁସିର୍ ଗଛ୍ ଟା। ତ ତାପରେ ଇନୁ ଆମେ ପଲେଇ ଆସ୍ଲୁ ଆଉ ତା ବାପାର୍ ସାଙ୍ଗ ଘରକେ ଗଲୁ ଇନୁ ବୁଲି ବେଲେ।
ଦାଦାକେ ସବୁବେଲେ ଭେଟେ, ତାଙ୍କର ଝିଅ ପଢି ଥିଲା ଘର, ସେ ବି ଚିହ୍ନିଛି ମତେ ପୁରା ଭଲ।
ତ ଯାଉଁ ବୁଲି ଆମା ବେଲେ ନିକେ ବାହାରିଲୁ ବେଲେ ସୋର୍ ଯିବାର୍ ଲାଗି ଭଞ୍ଜା ତ ଏଇଟା କାଣା ଟିକେ ନେବାର୍ ଲାଗି ଦୁକାନ୍କେ ଆଇଛେ।
ଓହୋ ହୋ, ନାଇଁ ବସୁନ। ଆଚ୍ଛା।
ତ ତାଙ୍କୁ ବି ଏନ୍ତା
ଭାବି ଜାନ୍ତା ମାନେ ହେଲା।
ଓହୋ।
କଥା ଲାଗୁ ଲାଗୁ ଚିହ୍ନା ପରିଚୟ ବି ହେଇଗଲା।
ଦାଦା ଥିଲେ ଭଲ ଲୋକ ତାମାନେ।
ଆଉ ମୋର୍ ନାନୀର ଝି ଆଉ ତାଙ୍କର୍ ମାଉସୀର ବହ କରି ଗୁଟେ କ୍ଲାସମେଟ୍ ଆନ୍, ତ ହେନ୍ତା ପରିଚୟ ହେଇଯାଏସି କେନ୍ସିନିକେ ଯିବ ବେଲେ ନିକେ। ଆଉ ବହୁତ କହିଲେ ବସ୍ବାର୍ ଲାଗି, ବସ ବୋଲିକିରି। ତ ଆମର୍ ଭିଡ଼୍ ବି ହେଇଥିଲା ଆଉ ଦୁଇ ତିନି ଠାନ୍କେ ଯିବାର୍ ଥିଲା, ତ ନିକେ ହେଥିର୍ଲାଗି ବୋଲି ଆରୁ ବିଲକୁଲ୍ ନାଇଁ ବସୁନ ବେଲୁ କଥାବାର୍ତ୍ତା ଲାଗଲୁ। ଆଉ ତାଙ୍କର୍ ବି ନାନୀ ଘର୍ କି କାଣା ଯେ ବରଗଡ଼େ ବି ଅଛେ, ତ ଆମର୍ ଲମ୍ବା ବିଲ୍ଡିଂ ପାଖେ ତାଙ୍କର୍ ଲୋକ୍ ବାକ୍ ଅଛନ୍। ତ ଏଟା କଥାବାର୍ତ୍ତା ଲାଗଲୁ ଆରୁ ତାପରେ ନିକେ ଫେର୍ ସେନୁ ବାହାରି ଆସ୍ଲୁ ତାର୍ ବାପାର ସାଙ୍ଗ ଘର୍କେ। ଆଉ ତାଙ୍କର୍ ସାଙ୍ଗର ବାପା ଘରେ ବି ଟିକେ ବୟସ ହେଇଥିଲା ନ, ତ ନିକେ ତାଙ୍କୁ ବି ଟିକେ ଭେଟ୍ ପଡ଼୍ମା ବେଲେ।
ଏଇଟା ବଡ଼ ବାବୁ ଦେଖି ସାର୍।
ଆରୁ ସବୁବେଳେ ତ ଆସି ନାଇଁ ହେବାର୍, ଏନ୍ତି ଗାଁ ଗଣାକେ ଆସିଲେ ବି ନିକେ ହେନ୍ତି ବାଟୁ ବି ପଲେଇ ଆଉଛୁଁ ଘରୁ ହେଇକିରି,
ହଁ। ମାନୁ।
ଆଉ ଗୋଟେ ଘରେ ଅଛି ଗୋ।
ବେଲେ ଟିକେ ଭେଟ୍ ଘାଟ୍ ବି ହେଇଯାଉଁ ବେଲୁ। ତ ସବୁ ନିକେ ଟିକେ ଟିକେ ଗଲୁ।
ଓ ବାରିଆଡ଼େ ଖରା।
ତ ଏଇଟା ବାରିଆଡ଼େ ମଉସା ବସିଥିଲେ ବେଲେ ତାଙ୍କୁ ନିକେ ବି ଏଇଟା ଭେଟ୍ ପଡ଼ବାର୍ ଲାଗି ଆସିଲୁ।
ହଁ, ଭଲ।
ଆଉ କଥାବାର୍ତ୍ତା ତା ବାପା ଘରେ
ହଁ।
ହିନ୍ଦୀ।
ଲାଗଲି। ଆଉ ସବକର୍ ଭିଡ଼ିଓ ନାଇଁ ଆନଲି, ସମସ୍ତେ ଲାଜେ ହେବେ ବୋଲିକିରି, ଆଉ ଟାଇମ୍ ବି ନାହିଁ ପଚରାବାର୍ ଲାଗି।
ମୋର ଛୁଆ ବଡ଼ ଛୁଆ
ତ ଏଇଟା ତାର୍ ବାପା ଘରେ ଯେତ୍କି କଥା ଲାଗୁଥିଲେ ନିକେ ସେଥିର୍ ଭିଡ଼ିଓ ଟିକେ ମୁଇଁ ଆନିଛେଁ। ଆଉ ତାର୍ ବାପା ଘରେ ଯେତେବେଲେ ଛୋଟ୍ ଛୋଟ୍ ଥିଲି ନିକେ ଅସୁବିଧା ଥିଲେ, ସେତେବେଲେ ମଉସା ବି ସବୁ ଜାନିଛନ୍। ଆଉ ବହୁତ ପୁରୁଣା ଲୋକ୍ ଆନ୍ ମଉସା, ଆଉ ସବୁ ତାଙ୍କର୍ ବିଷୟରେ ସବୁ ଜାନିଛନ୍, ଆଗୁ କେନ୍ କଷ୍ଟରେ ଥିଲେ କାଣା। ଆଉ ଗୋଟେ ଭିଡ଼ିଓରେ ମୁଇଁ ସେଟା ବତାମି। ତ ତାଙ୍କୁ ବି ଭିଡ଼ ନାଇଁ ପଡ଼ଲେ ନିକେ ତାର୍ ବାପା ବହୁତ ମନେ ପକାସନ୍, ତ ଭେଟ୍ ପଡ଼ିକି ଯିମା ବେଲେ। ତ ଏ ଗାଁଟା ନିକେ ଗାଁ ନାଁ ହଉଛେ ଉତ୍ତମ। ଆଉ ତାର୍ ବାପା ଘରେ ଇନୁ ପଢ଼ାପଢ଼ି ବି କରିଛନ୍, ହାଇସ୍କୁଲ ତକ୍ ପଢ଼ିଛନ୍ ଇନୁ, ହାଇସ୍କୁଲ ଥିଲା। ତ ଏଇଟା ତାର୍ ବାପା ଘର ସ୍କୁଲ। ତାପରେ ଏଇଟା ବାହାରିଲା ବେଲେ ନିକେ ଆମର୍ ଗାଁର୍ ଜମିନ୍ ମାନେ ଦେଖୁନ୍, ଆଉ ସୁର୍ଷୋ ଗଛ୍ ବି ଜଗେଇଛନ୍ ବହୁତଟି ଦୂରେ ଦୂରେ ନିକେ। ଏଇଟା ପୁରା ହଳଦିଆ ହଳଦିଆ ଦିଶୁଥିଲା। ତ ଆମେ ଗାଡ଼ିରେ ଥିଲୁ, ତ ହେତ୍କି କ୍ୟାପଚର୍ କରି ନାଇଁ ହେଇନ। ତ ଫିର୍ ବି ଟିକେ ରଚେ ମୁଇଁ ଭିଡ଼ିଓ ଟିକେ ନେଇଛେଁ। ଆଉ ଆମର୍ ଗାଁଟା ଚାରିଆଡ଼େ ପାହାଡ଼ ହିଁ ପାହାଡ଼, ପୁରା ପାହାଡ଼ ମାନଙ୍କର ମଝି ଅଛି ଗାଁ ମାନେ। ତ ଏଇଟା କମି ରହେଲେ କିନି ସବୁଆଡ଼େ ବୁଲିକିନି ହେବା, ନାଇଁ ରହେବାର୍ ବୋଲିକିରି ନିକେ ଆଦି କେନ୍ସି ଆଡ଼କେ ଦେଖି ଯାଇ ନାଇଁ ହେବାର୍ କିନ। ବହୁତ ଜିନିଷ୍ ଅଛି ଇନୁ ଦେଖ୍ବାର୍ ଲାଗି। ତ ଯଦି ହେଇପାର୍ବା ଆଉ ଥରେ କେବେ ଦେଖ୍ମା। ତ ଆଉ ଇହାଦେ ଆମର୍ ରୋଡ଼୍ ଉପରେ ବି, ମେନ୍ ରୋଡ଼୍ରେ ବି ବହୁତ ଘର ଦ୍ୱାର ହେଇଗଲାନ, ଦୁକାନ ମାନେ ବି ବନେଇ ପକାଲେନ। ତ ଏଇଟା ଆମେ ପହଞ୍ଚିଗଲୁ ଆମର୍ ଘରକେ, ଯେନ୍ଟା ମୋର୍ ଭୁଆସେନ୍ ଆସ୍ଲା ଘର୍ ଏଇଟା। ଆଉ ଇନୁ କେହି ନାଇଁ ରହେବାର୍ ବେଲେ ନିକେ ଇହାଦେ ଘରର୍ ଅବସ୍ଥା ତ ଜାନିଛନ୍, କେହି ନାଇଁ ରହିଲେ ଘରର୍ ଅବସ୍ଥା କାଣା ହେସିଟା। ତ ଇଟା ଆମେ ସମସ୍ତେ ବାହାରେ ରହୁଛୁଁ ଭାଇମାନେ ବେଲେ ନିକେ ଆର୍ କେହି ନାଇଁ ଇନୁ, ଖାଲି ମୋର୍ ଦିଅର ରହେସନ୍ ଏକ୍ଲା। ତ ସେ ହେଲେ କେତେ ସଙ୍ଖଲା ବୁଟଲା କରବେ ହେନ୍ତାଇ। ଆଉ ଏଇଟା ଆମର୍ ପୁରୁଣା ଘର୍ ଇଟା। ତ ଘରେ କେହି ନାଇଁ, ତାମାନେ ମାଇଝି ଟୁକି ନାଇଁ ଥିଲେ ନିକେ ଘରର୍ ଅବସ୍ଥା ହେନ୍ତା ଢିଲା ଏ। ତ ଏଇଟା ପୁରା ମୁଇଁ ନାଇଁ ଦେଖାବାର୍, ଟିକେ କରି ଦେଖେଇ ଦଉଛେଁ। ବାକି ଆଉ ଥରେ ମୋର୍ ଭିଡ଼ିଓଟା ଦେଖାମି ଆମର୍ ଘର୍। ଇଟା ଆମର୍ ବାରିଆଡ଼୍। ଆଉ ଇଆଡ଼େ ଲାଟ୍ରିନ୍ ବାଥରୁମ୍ ଅଛି। ଏଇଟା ଗୋଟେ ମୁନଗା ଗଛଟେ ଅଛି, ଆଉ ମିର୍ଚା ଗଛ ଗୁଡ଼ା ଜଗେଇଛନ୍। ଆଘୁ ନହେଲେ ଗଛ ଖୁଣ୍ଟ ବି ବନେଇ ଜଗେଇଥିଲେ।
ବନେ ବେଲେ କାଣା କି ସୀତାଫଲ୍ ଗଛ୍, ଆମର୍ ମୁନଗା ଗଛ୍ ହେନ୍ତା ଥିଲା। ତ ଇହାଦେ କିଛି ନାଇଁନ, ଖାଲି ମୁନଗା ଗଛ୍ ଗୁଟେ ଅଛି। ଆଉ ମୁନଗା ବି ବହୁତ ବଢ଼ିଆ ଲାଗ୍ସି। ତ ତୁଲିଦେମି କେଁ ବେଲି ବେଲେ ଆମେ ନାଇଁ ଉଠ୍କୁଁ ବେଲୁ, ନହେଲେ ତୁଲିଥିଲେ ଧରିକି ଯାଇଥିତୁ, ଥରେ ପଠେଇ ଦେଇଥିଲେ। ତ ହେନ୍ତେ ଆଉ ତ ଏଇଟା ବାରିଆଡ଼େ ଟିକେ କିନ୍ଦ୍ରା ବୁଲା କଲୁ। ଆଉ ଥରେ ଆସିଲେ ନିକେ ମୋର୍ ଶାଶୁଘର ହୋମ୍ ଟୁର୍ କରାମି, ତ ସବୁଆଡ଼େ ଟିକେ ଦେଖାମି। ତ ଏଇଟା ମୁଇଁ ଟିକେ ରଞ୍ଚି ଯେତ୍କି ବି ହେଇଛେ ନିକେ ବାହାର ଆଡ଼ୁ ତାମାନେ ଏନ୍ତା କମ୍ ବେଶୀ କରି ଆପଣମାନଙ୍କନୁ ସେୟାର କଲି। ତ ଆଉ ଥରେ ଫିର୍ ଆସିଲେ ଦେଖ୍ମା ସବୁଆଡ଼େ ବୁଲିକିରି। ତ କଥାବାର୍ତ୍ତା ଟିକେ ଲାଗଲୁ ଆଉ ନିକେ ଏଇଟା ଫିର୍ ବାହାରି ଗଲୁନୁ ଆମେ। ଆଉ ଆମର୍ ଗାଁରେ ବି ମନ୍ଦିର୍ କେବେ ପୁରା କମ୍ପ୍ଲିଟ୍ ହେବା ଯେ କିଏ ଜାନିଛି, ଯେବେ ମନ୍ଦିର ପ୍ରତିଷ୍ଠା ହେବା ସେଥିର ଆସିକିରି ରହିକିରି ଆମେ ରହେମୁ, ଦିନେ ଦୁଇ ଦିନ ରହେମୁ ଆଉ ବୋଲଛୁଁ। ତ କେବେ ସର୍ବା ସେ ମନ୍ଦିର ଯେ କିଏ ଜାନିଛି। ତାପରେ ଏଇଟା ଆଉ ଜଣକର୍କେ ବୁଲି ଆସ୍ଲୁ। ଆଉ ଗାଁକେ ଆସ୍ବ ବୋଲେ ନିକେ ସମସ୍ତେ ବହୁତ ଆଗ୍ରହ କରୁଥିସନ୍ ଆସ୍ବ ବୁଲି ବୋଲିକି, ତ ସବ୍ ନିକେ ତ ସବୁବେଲେ ଯାଇ ନା ହୁଏ।
ହଁ।
ତ ଆଲୁ
ସେ ରାଞ୍ଜ ବାଗି ନାଇଁ ନେଇ ତ।
ନେଇକି ଯିବ ବୋଇଲେ।
ପୁରା ଉପର। ହଁ।
ଗାଡ଼ି ଆନିଛୁଁ ବେଲେ ନିକେ ସୁବିଧା ହେବା ବୋଇଲେ ଫେର୍ ଆସ୍ଲୁ ନିକେ। ଆଉ
ହଁ ତ।
ଚାଉଲ୍ ତାପା ବେଲେ ଚାଉଲ୍ ଦେଇଥିଲେ ଘରକେ। ତ ଗାଁ ଗହଳିର ଚାଉଲ୍ ଟିକେ ଭଲ୍ ଲାଗ୍ସି, ଭଲ୍ ଚାଉଲ୍ ଟିକେ ମିଲିଗଲେ ନିକେ। ତ ଆଜକାଲି ଦୁକାନର୍ ଚାଉଲ୍ ତ ଭଲ୍ ନାଇଁ ଲାଗେ। ତ ଚାଉଲ୍ ନେଇ ଦେଇଥିଲେ, ତ ଫେର୍ ଏଇଟା ଆଲୁ ଗୁଡ଼ା ରଖିଦେଇଛେଁ, ଯେବେ ହେଲେ ଆସ୍ବ ନେବ ବୋଲିକିରି। ତ ଏଇଟା ଫେର୍ ଆସ୍ଲୁ। ଆଉ ନିକେ ଏଇଟା ଓଷୋ ଗଛ୍ ର ପତର୍ ଗୁଡ଼ା ତୁଲି ଦେବେ ମୁଇଁ।
ନାଇଁ, ପତର ଗୁଡ଼ା ଦିଅ।
ଆଉ ଓଷୋ ଗଛର ପତର୍
ହଁ। ଇଥି ଆମ ତଲନ ଦେଲେ ଭଲ୍।
ପୁରା କେତନି ବଢିଆ
ଭଲ୍ ଏ, ଶୁଭ ଏ। ତ ହେନ୍ତେ ଆଉ ବହୁତ ଛୋଟ ମୋଟ
ହଁ।
କେତନି ବଢିଆ ଜିନିଷ।
ଜାନିଛନ୍, ହେଥିର୍ ଲାଗି କହୁଛନ୍, ଜାନିଛନ୍।
ଅଙ୍ଗୁର ଗଛ ବି ବହୁତ।
ହେ ଫୁଲ ଡାହି ଫୁଲ ପଡିଛେ, ହେଟା ନେଇକି ଯାଅ।
କଲା ଅଙ୍ଗୁର ବୋଇଲେ।
ହଁ, ମହାପ୍ରଭୁ ଘରେ ହେଲେ କି ବାଟେ ଦେଲେ ବି ହେବା ଯେ।
ପତର।
ହଁ।
ଆଉ ଛୋଟ ଆଲୁ ଗୁଡ଼ା ବି ଦେଲେ, ତ ସବୁ ଧୋଇଲୁ ଆଉ କଥାବାର୍ତ୍ତା ଟିକେ ଲାଗଲୁ ଆଉ ଫେର୍ ବାହାରି ଆସିଲୁ ଘରକେ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ବତାବେ କମେଣ୍ଟ ବକ୍ସରେ। ଆଉ ଏତ୍କି ଥିଲା ଆଜିର ଭିଡ଼ିଓଟା। ତ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେମା, ଆଉ ଗୋଟେ ଭିଡ଼ିଓ ନୂଆଟା ନେଇକିରି ଆସ୍ମି। ସେତ୍କି ତକ୍ ରହୁଛେଁ, ନମସ୍କାର।